ଏବେ ରିସେଣ୍ଟ କନଫ୍ଲିକ୍ଟ ଆପଣମାନେ ଜାଣିଥିବେ, ଥାଇଲାଣ୍ଡ ଆଉ କମ୍ବୋଡିଆ ଭିତରେ ଚାଲିଛି। ଆକ୍ଚୁଆଲି କନଫ୍ଲିକ୍ଟ କ'ଣ କି, ଦୁଇଟାକ ଦେଶ ପ୍ରଥମରୁ ଗୋଟିଏ ଥିଲେ, ଯେମିତି ଆମେ ଅଛୁ ଇଣ୍ଡିଆ, ବାଂଲାଦେଶ, ଦୁଇଟା ସେଇ ପ୍ରକାର। ବଟ୍ ପଏଣ୍ଟ ହେଲା କ'ଣ କି, ତାଙ୍କ ଉପରେ ବି ସେମିତି ଯେମିତି ଆମ ଉପରେ ଅଂଗ୍ରେଜମାନେ ଶାସନ କରିଥିଲେ, ତାଙ୍କ ଉପରେ ଫ୍ରାନ୍ସ ମାନେ, ଫ୍ରେଞ୍ଚ ମାନେ ଶାସନ କରିଥିଲେ। ଆଉ ଫ୍ରେଞ୍ଚ ଯେତେବେଳେ ଶାସନ କରିଥିଲେ, ଯେତେବେଳେ 1945ରେ ୱାର୍ ଆସିଥିଲା, ହେଇଥିଲା ସମସ୍ତଙ୍କ ଭିତରେ, ୱାର୍ଲଡ ୱାର୍ ଟୁ। ସୋ ସେଇ ଟାଇମ୍ରେ ଥାଇଲ୍ୟାଣ୍ଡ ଜାପାନର ସପୋର୍ଟ ନେଇକି କମ୍ବୋଡିଆ ଉପରେ ଆଟାକ୍ କରିଥିଲା ଆଉ ସେ ମନ୍ଦିରଟା ଯେଉଁଟାକୁ ନେଇଯାଇଥିଲା। ସେ ମନ୍ଦିର ନାଁ ହେଲା ପ୍ରିୟ ବିହାର ଟେମ୍ପଲ୍। ଆଉ ଏଇଟା ଗୋଟେ ହେଲା ବିଷ୍ଣୁଙ୍କ ମନ୍ଦିର, ମାନେ ହିନ୍ଦୁ ଆନ୍ସିଏଣ୍ଟ। କମ୍ବୋଡିଆ, ଥାଇଲ୍ୟାଣ୍ଡ ବହୁତ ରହୁଛନ୍ତି ବୁଦ୍ଧିଷ୍ଟ, ଆଉ ସେମାନେ ବାଡ଼ିଆ ବାଡ଼ି ହେଉଛନ୍ତି ହିନ୍ଦୁ ମନ୍ଦିର ପାଇଁ। This is a conflict is ଫାଷ୍ଟରୁ ଥାଇଲ୍ୟାଣ୍ଡ ତ ଜାପାନ ସପୋର୍ଟ ନେଇକି କମ୍ବୋଡିଆ ଉପରେ ଆଟାକ୍ କଲା ଆଉ ସେ ମନ୍ଦିରଟାକୁ ବି ନେଇଗଲା, because ସେ ଜାଗାଟା ହିଁ କନଫ୍ଲିକ୍ଟ ଜାଗାରେ ଅଛି। ମୁଁ ଫଟୋ ଦେଇଦେବି ତଳେ, ଆପଣ ଦେଖିବେ। ମାନେ ଥାଇଲ୍ୟାଣ୍ଡ ଅଲରେଡ଼ି ହେଉଛି ପାହାଡ଼ ଉପରେ ଆଉ ପାହାଡ଼ ତଳେ ହେଲା କମ୍ବୋଡିଆ। ବଟ୍ ସେ ଯେଉଁ ପାର୍ଟଟା ଅଛି ନା, ସେଇଟାକୁ ଏମିତି କରାହେଇଛି ଯେମିତି ଆମର ଭାଗ କରାହେଇଛି ସବୁ ଜିନିଷ ଇଣ୍ଡିଆ ପାକିସ୍ତାନ ଭିତରେ, ଏପର୍ଯ୍ୟନ୍ତ ବି କନଫ୍ଲିକ୍ଟ ସଲ୍ଭ ହେଉନି। ୟୁରୋପିଆନ୍ କଣ୍ଟ୍ରି ମାନଙ୍କର ସେଥିରେ ବି ଆଶୀର୍ବାଦ ସେମାନଙ୍କ ପାଇଁ ଅଛି ଯେ ସେଇ ରିଜନ୍ ଯୋଗୁଁ ସେଇଟା ବି ତାଙ୍କର ବି ସେଇଭଳିଆ ଭାଗ କରାହେଇଛି। ଉଞ୍ଚା ଭାଗଟା ଯେଉଁଟା ଥାଇଲାଣ୍ଡର ହେବ, ସେଇଟା କମ୍ବୋଡିଆକୁ ଦେଇଛି। ମୁଁ ସେ କନଫ୍ଲିକ୍ଟ ଉପରେ କହିପାରିବିନି କାହାର କେଉଁଟା, ବଟ୍ ଯେହେତୁ ଗୋଟିଏ ଦେଶ ଫାଷ୍ଟରୁ ଗୋଟିଏ ହିଁ ଥିଲା, ତ ଯେମିତି ଆମର ଇଣ୍ଡିଆ ପାକିସ୍ତାନ ଭିତରେ କାଶ୍ମୀରକୁ ନେଇ କ୍ଲେମ୍ ହେଉଛି, ସେମ୍ କଣ୍ଡିସନରେ ଯେହେତୁ ଗୋଟେ ଦେଶ ଏକୁଟିଆ ଥିଲା, ଫାଷ୍ଟରୁ ଗୋଟିଏ ଦେଶ ଥିଲା, ଇଏ କ୍ଲେମ୍ କରୁଛି ଯେ ନାଇଁ, ଥାଇଲାଣ୍ଡଟା ଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କେଉଁଟା ନାଇଁ, ଯୁଦ୍ଧ ସମୟରେ ତ ଥାଇଲାଣ୍ଡ ଜିତି ଯାଇଥିଲା, ସେଇ ହିସାବରେ ତ ମନ୍ଦିର ତାର ଥିଲା। ବଟ୍ ପ୍ରୋବ୍ଲେମ୍ ସେଠୁ ଷ୍ଟାର୍ଟ ହେଲା ଯେତେବେଳେ ଥାଇଲାଣ୍ଡ ଜାପାନ ସାଙ୍ଗେ ମିଶି 945ରେ କମ୍ବୋଡିଆର ସେ ପାର୍ଟଟା ନେଇଯାଇଥିଲା। ଯେତେବେଳେ ୱାର୍ଲଡ ୱାର୍ ଟୁ ସରିଲା, ସେଥିରେ ତ ଜାପାନ ହାରି ଯାଇଥିଲା। ତ ଯେହେତୁ ଜାପାନ ହାରି ଯାଇଥିଲା, ତ ଏ ମ୍ୟାଟରକୁ କମ୍ବୋଡିଆ ସେଇ ଟାଇମ୍ରେ ଆମର Justice, International Court of Justice, କମ୍ବୋଡିଆ ସେଠିକି ନେଇଗଲା। ଆଉ ସେଠି ବସିଥିଲେ ଆମର ଫ୍ରାନ୍ସ ଆଉ ଆମେରିକା। ଆଉ ସେମାନେ ଯେହେତୁ ଏକ୍ସ ଆକ୍ସିସ୍ ଥିଲେ, ସେ ଯୁଦ୍ଧ ସମୟରେ ଜିତିଥିଲେ, ସେମାନେ କହିଲେ ଯେ ନାଇଁ, ଥାଇଲାଣ୍ଡକୁ ସେ ଜାଗାଟାକୁ କମ୍ବୋଡିଆକୁ ଦେଇଦେବା କଥା। ଏଇଟା ହେଲା କନଫ୍ଲିକ୍ଟ। ବଟ୍ ପ୍ରୋବ୍ଲେମ୍ ହେଲା ସେଇଠୁ, ସେ ସମୟରେ ତ ଥାଇଲାଣ୍ଡ ରାଜି ହେଇଗଲା, ଓକେ ଠିକ୍ ଅଛି, ମୁଁ ଦେଇଦେବି। ବଟ୍ ଅବିକା ତାକୁ ୱାର୍ଲଡ ହେରିଟେଜରେ ଗୋଟେ ସ୍ଥାନ ଦିଆଯାଇଛି। ସୁପ୍ରିୟା ବିହାର ଯେଉଁ ଅଛି ବିଷ୍ଣୁ ମନ୍ଦିର ଆମର, ଆମର ନୁହେଁ ତାଙ୍କର, ବଟ୍ ହିନ୍ଦୁ ଟେମ୍ପଲ୍ ସେଇଟା, ତ ସେଇଟାକୁ ୱାର୍ଲଡ ହେରିଟେଜର ମାନ୍ୟତା ଦିଆଯାଇଛି। ତ ୱାର୍ଲଡ ହେରିଟେଜ ମାନ୍ୟତା ଦେଇଛି ଯେ ପାହାଡ଼ର ବେସିକ୍ସଟା, କେବଳ ମନ୍ଦିରଟା ଫେରେଇବେ ବୋଲି ଥାଇଲାଣ୍ଡ କହିବା କଥା, କେବଳ ମନ୍ଦିର ଫେରେଇଛି, ବଟ୍ ବାକି ଯେଉଁ ଜାଗା ଅଛି ସେଇଟାକୁ ମୁଁ ଏବେ ବି ମାନୁଛି ସେଇଟା ଥାଇଲାଣ୍ଡ। ବଟ୍ କମ୍ବୋଡିଆ କହୁଛି ନାଇଁ ନାଇଁ, ମନ୍ଦିର ସାଙ୍ଗରେ ଯେଉଁ ଜାଗା ବି ଅଛି ସେତକ ବି ମୁଁ କ୍ଲେମ୍ କରୁଛି ମୋର ବୋଲି। ତ ଏଇ ମ୍ୟାଟର ନେଇ କନଫ୍ଲିକ୍ଟ ଲଙ୍ଗ ଟାଇମ୍ରୁ ଚାଲି ଆସିଛି, ରିସେଣ୍ଟଲି ନୁହେଁ। ଓକେ, ବଟ୍ ପ୍ରୋବ୍ଲେମ୍ ଷ୍ଟାର୍ଟିଂ ହେଲା 24 ତାରିଖରେ। ଇସ୍ୟୁ କ'ଣ ଥିଲା କି 24 ତାରିଖରେ ପେଟ୍ରୋଲିଂ ବଗେରା ଯେମିତି ଆମର ବିଏସ୍ଏଫ୍ ଯବାନ ମାନେ କରୁଛନ୍ତି ବର୍ଡ଼ର ଉପରେ, ତାଙ୍କର ସେମିତି ଆମର ଇଏ କରୁଥିଲେ, ପେଟ୍ରୋଲିଂ ବଗେରା କରୁଥିଲେ। ତ ସେଠି ଲ୍ୟାଣ୍ଡମାଇନ୍ ଫାଟିଲା ସେ ମନ୍ଦିର ପାଖାପାଖି। ତ ଜନତା କହିବା ହିସାବରେ ଥାଇଲାଣ୍ଡର ଯେ ଏ କାମ ହେଉଛି କମ୍ବୋଡିଆର, କମ୍ବୋଡିଆ ଚାରିପଟ ଯାକ ଲ୍ୟାଣ୍ଡମାଇନ୍ ବସେଇ ଦେଇଛି। ପଏଣ୍ଟ ହେଲା ଏତିକି। ବଟ୍ କମ୍ବୋଡିଆ ତାକୁ ଡିନାଏ କଲା, କମ୍ବୋଡିଆ ରାଜି ହେଲାନି ସେଥିରେ। ତ ତାର ଯେଉଁ ଥାଇଲାଣ୍ଡର ପ୍ରାଇମ୍ ମିନିଷ୍ଟର, ଆପଣ ବି ରିସେଣ୍ଟଲି ଜାଣିଥିବେ, ଭାଇରାଲ ହେଇଥିଲା ମୋଦିଙ୍କ ସାଙ୍ଗରେ, ପ୍ରାଇମ୍ ମିନିଷ୍ଟର ଆମର ସାଙ୍ଗେ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ। ତ ତାଙ୍କ ଉପରେ ଫୋର୍ସ କରାଗଲା, ସିଏ ଡାଇରେକ୍ଟ କଲ୍କୁ ସର୍ଟ ଆଉଟ୍ ନ କରିକି ସେ ଡାଇରେକ୍ଟ କଲ୍ କରିଦେଲେ କମ୍ବୋଡିଆର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ବାପାଙ୍କୁ କଲ୍ କରିଦେଲେ, because କମ୍ବୋଡିଆ ଥାଇଲାଣ୍ଡ ଗୋଟିଏ ଥିଲା, ତ ଦୁଇ ଜଣଙ୍କର ଫଣ୍ଡା ଅଲସୋ ସେମ୍, ପ୍ରାଇମ୍ ମିନିଷ୍ଟର ବଗେରା। ତ ସେଇ ହିସାବରେ ଦୁଇଟା ଜିନିଷକୁ କମ୍ବୋଡିଆ ଥାଇଲାଣ୍ଡ ଭିତରେ ବଣ୍ଟା କଲା। ଅବିକା ସିଚୁଏସନ୍ ଟିକେ କ୍ରୁସିଆଲ କଣ ପାଇଁ ତ ତାପରେ ସେମାନଙ୍କ ପାର୍ଟି ଉପରେ ଭୋଟ ଏତେ ପଡ଼ିଲା ଯେ ଜିତିଥିବା ପ୍ରାଇମ୍ ମିନିଷ୍ଟରକୁ ଲୋକଙ୍କ ଭିତରେ ଅସନ୍ତୋଷ ହେଲା, ତାଙ୍କର ନିଜ ପାର୍ଟିରୁ ସବୁ ଛାଡ଼ିକି ପଳେଇଲେ ଥାଇଲାଣ୍ଡର। ଅବିକା ଥାଇଲାଣ୍ଡର କନଫ୍ଲିକ୍ଟ ହେଲା ପୁଣି ରିସେଣ୍ଟଲି ଜୁଲାଇ ଜୁନ୍ ରିସେଣ୍ଟଲି ଗୋଟେ କେସ୍ ହେଇଛି ଏବେ ଯେ ପୁଣି ସେ ଯାଇଥିଲା ବର୍ଡ଼ର ଉପରେ ପେଟ୍ରୋଲିଂ କରିବା ପାଇଁ, ପୁଣି ବମ୍ ଫାଟିଗଲା। ପୁଣି ଏବେ ମାନେ ପୁରା ଲୋକ, ଥାଇଲାଣ୍ଡ ଲୋକଙ୍କ ଭିତରେ ଅସନ୍ତୋଷ, ଇଏ ରଖିଛନ୍ତି କିନ୍ତୁ ଜାଗାଟା ହେଉଛି ଆମର। ଯେମିତି ଆମର କାଶ୍ମୀରକୁ ନେଇକି ଆମ ଇଣ୍ଡିଆ ଭିତରେ ଭାବନା ଅଛି, ପାକିସ୍ତାନ ବି ସେମ୍ ନେଇଯାଇଛି, ତ ଇଣ୍ଡିଆର ଯେହେତୁ ପାର୍ଟ ଆମେ କହୁଛେ ଆମର ବୋଲି, ତ ଅବିକା ସେମାନଙ୍କ ଭିତରେ। ତ ସେଥିପାଇଁ ଥାଇଲାଣ୍ଡ କ'ଣ କଲା, ଡାଇରେକ୍ଟ ବମ୍ ଫୁଟେଇଲା, ଫୋପାଡ଼ିଲା କମ୍ବୋଡିଆ ଉପରେ। ସବୁ କିଛି ତ ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ ସେଠୁ ଷ୍ଟାର୍ଟ ହେଇଗଲା ଯେ କମ୍ବୋଡିଆ ବି ଧରିକି ପଳେଇଗଲା ତା ହତିଆର ବଗେରା ଯେଉଁ ଛୋଟ ମୋଟ ଅଛି। ଆକ୍ଚୁଆଲି ଇକୋନୋମିକାଲି ଥାଇଲାଣ୍ଡ ହେଉଛି ପାୱାରଫୁଲ୍ କମ୍ପେୟାର ଟୁ କମ୍ବୋଡିଆ। ଯେମିତି ଆମେ ଇଣ୍ଡିଆ ଟିକେ ପାୱାରଫୁଲ୍ ରହୁଛି, ପାକିସ୍ତାନ ଆମର ପକଉଛି, ବଟ୍ ଯେହେତୁ ପରମାଣୁ ସମ୍ପନ୍ନ ଦୁଇଟା ଦେଶ, ସେଥିପାଇଁ ଯୁଦ୍ଧ ଯାହା ବି ହେଲେ ଅଧାରେ ରହିଯିବ। This is noted.
ଏବେ ଜଣା ନାହିଁ, କିନ୍ତୁ ଏତିକି ରିସେଣ୍ଟ ନ୍ୟୁଜ୍ ଜଣାହେଇଛି, ଆଜି ସକାଳ ସୁଦ୍ଧା ଆମେରିକା ଥାଇଲ୍ୟାଣ୍ଡକୁ କହିଲା ଯେ ଦେଖ, ୱାର୍ ବଗେରା ଠିକ୍ ନୁହେଁ, ୱାର୍ ବଗେରା ଆମେ କ୍ଲୋଜ୍ କରିଦେବା ଆଉ ତୁମେ ବନ୍ଦ କର ତୁମ ପଟୁ ଯୁଦ୍ଧ। ବଟ୍ ସବୁଠୁ ବେଷ୍ଟ କଥା ହେଲା, ଥାଇଲ୍ୟାଣ୍ଡ ଆମେରିକାକୁ କହୁଛି, ନା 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 ନା, ୱାର୍ ଏବେ ବନ୍ଦ ହେବନି, ୱାର୍ ଏବେ ଷ୍ଟାର୍ଟେଡ଼ ହେଲା। ସୋ କ'ଣ ହେଉଛି ଫ୍ୟୁଚର୍ କନଫ୍ଲିକ୍ଟ ଦେଖିବା ଆମେ ସେଇ ହିସାବରେ। ବଟ୍ ପ୍ରୋବ୍ଲେମ୍ ହେଲା, ଦୁଇଟା ବୁଦ୍ଧିଷ୍ଟ ଦେଶ ଅଛନ୍ତି, ଲଢ଼ୁଛନ୍ତି ହିନ୍ଦୁ ମନ୍ଦିର ପାଇଁ, ଆଉ ଆମେ ଏଠି ଆମ ମନ୍ଦିର ପାଇଁ ଲଢ଼ିପାରୁନୁ। ସେ ଅଲଗା କନସେପ୍ଟ। ମୁଁ ଭାବୁଛି ଆପଣ ବୁଝିଲେ ଇଣ୍ଟରନାଲ୍ କନଫ୍ଲିକ୍ଟ ଗୁଡ଼ା ଚାଲିଛି ଏବେ। Let's see what the update coming on the future. Thank you all guys. Bye.